ଗୁରୁଦେବ ମହେଶ୍ୱର। ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଆଜି ଆମେ ଯିବା ସପ୍ତାହ ରାଶିଫଳ ଉପରେ। ମୁଁ ସିଦ୍ଧ ବିଭୂତ କୁମାର। ଆପଣ ଆଜି ସାପ୍ତାହିକ ରାଶିଫଳ ଉପରେ ଜାଣିବା ମେଷ ରାଶି ଉପରେ। ମେଷ ରାଶି, ମେଷ ରାଶିଙ୍କ ପାଇଁ ପାରିବାରିକ ଶୁଭ ଅଟେ। ଆର୍ଥିକ ଅବସ୍ଥା ଭଲ ରହିବ। ମାନସିକ ଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ପାରିବାରିକ ସୁଖ ଶାନ୍ତିରେ କାଟିବେ। ମହିଳାମାନେ କର୍ମକ୍ଷେତ୍ରରେ ସୁଫଳ ପାଇବେ। ମନ୍ତ୍ର: ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ତସ୍ମୈ ଶିଖରାୟ ନମଃ ଶିବାୟ ଜପ କରନ୍ତୁ। ବୃଷ ରାଶିମାନଙ୍କ ପାଇଁ ଧର୍ମକ୍ଷେତ୍ରରେ ଧନ ବ୍ୟୟ ହେବ। ମାନସିକ ଅଶାନ୍ତି ଦେଖାଦେବ। ପରିବାରର ଅଶାନ୍ତି ଦେଖାଦେବ। ଚାରିକଡ଼ରେ ଶତ୍ରୁ ଲାଗି ରହିବେ। ବ୍ୟବସାୟରେ କ୍ଷତି ଦେଖାଦେବ। ମନ୍ତ୍ର: ଓଁ ଶ୍ରୀ ଶ୍ରୀ ହନୁମନ୍ତାୟ ନମଃ ଜପ କରନ୍ତୁ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତି ଦୂରଯାତ୍ରାର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦେହ ମନ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବେ। ମନ୍ତ୍ର: ଓଁ ମହାଲକ୍ଷ୍ମୀ ମାତାୟ ନମ ଜପ ସହିତ ଓଁ ମା ବୃନ୍ଦାବତୀ ନମ ଜପ କରନ୍ତୁ। କର୍କଟ ରାଶିଙ୍କ ପାଇଁ ଦେହ ଓ ମନ ଭଲ ରହିବ ନାହିଁ। ମାନସିକ ଅଶାନ୍ତି ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ। ଆର୍ଥିକ ସମସ୍ୟା ଦେଖାଦେବ। ମାୟା ମୋହରେ ପଡ଼ିପାରନ୍ତି। ପାଞ୍ଚପାଳି ଶନି ମେଳା କରନ୍ତୁ। ତା ସହିତ ଓଁ ଶ୍ରୀ ଓଁ ହିଂ କ୍ଲିଂ ଶନିଚରାୟ ନମ ଜପ କରନ୍ତୁ। ସିଂହ ରାଶି, ସିଂହ ରାଶିମାନଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପାରିବାରିକ ଅଶାନ୍ତି ଦେଖାଦେବ। ଶାରୀରିକ ପୀଡ଼ା ପାଇଁ କଷ୍ଟ ପାଇବେ। କର୍ମକ୍ଷେତ୍ରରେ ଅପମାନିତ ହେବେ। ମହିଳାମାନେ ସନ୍ତାନଙ୍କ ପାଇଁ ଚିନ୍ତିତ ରହିବେ। ପ୍ରତି ପାଞ୍ଚପାଳି ଶନି ମେଳା କରାନ୍ତୁ ଏବଂ ଶନିଦେବଙ୍କୁ ପୂଜା କରନ୍ତୁ। ମନ୍ତ୍ର: ଓଁ ହିଂ କ୍ଲିଂ ଶନିଚରାୟ ନମ ଜପ କରନ୍ତୁ। କନ୍ୟା ରାଶିମାନଙ୍କ ପାଇଁ ଅଶାନ୍ତି ରହିବ। ବ୍ୟବସାୟରେ କ୍ଷତି। ଯାନବାହନରେ ଯିବା ଆସିବା ସମୟରେ ବିପଦ ଜନିତ ରହିଛି। ଖଣ୍ଡିଆ ଖାବରାର ଯୋଗ ରହିଛି। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ପ୍ରତି ପାଞ୍ଚ ପାଳି ଶନି ମେଳା କରାନ୍ତୁ ଏବଂ ତା ସହିତ ଶନିଦେବରାୟ ନମ ଜପ କରନ୍ତୁ। ତୁଳା ରାଶି, ତୁଳା ରାଶିଙ୍କ ପାଇଁ ପରିବାରରେ ଶାନ୍ତି ଦେଖାଦେବ। ପୁରୁଣା ଜିନିଷ ମାନି ମକଦ୍ଦମାରେ ନ୍ୟାୟ ପାଇବେ। ହଜି ଯାଇଥିବା ଜିନିଷ ପାଇପାରିବେ। ଆପଣଙ୍କର ତୁଳା ରାଶି ଶୁଭ ଅଟେ। ମନ୍ତ୍ର: ଓଁ ମହାଲକ୍ଷ୍ମୀ ମାତା ଜପ କରନ୍ତୁ। ତା ସହିତ ମା ବୃନ୍ଦାବତୀ ମାତା ନମ ଜପ କରନ୍ତୁ। ବିଛା ରାଶି, ଯାତ୍ରା ଯୋଗ ରହିଛି। ପରିବାରରେ ସହିତ ସମୟ ସୁଖରେ କାଟିବେ। ଆର୍ଥିକ ଅବସ୍ଥା ଭଲ ରହିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ମହିଳାମାନେ, ବିଦ୍ୟାର୍ଥୀମାନେ ପାଠ ଭଲ ପଢ଼ିବେ। ଘରୁ ବାହାରିବା ସମୟରେ ମା ଗ୍ରାମ ଦେବତୀ ନମ ଜପ ସହିତ ମା ବୃନ୍ଦାବତୀକୁ ପ୍ରଣାମ କରନ୍ତୁ ଏବଂ ମା ବୃନ୍ଦାବତୀ ନମ ଜପ କରନ୍ତୁ। ରାଶି, ଧନୁରାଶିଙ୍କ ପାଇଁ ଶୁଭପଦ ଅଟେ। ପାରିବାରିକ ଶାନ୍ତିରେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ, ବିଦ୍ୟାର୍ଥୀମାନେ ଶିକ୍ଷା ଲାଭରେ ଉନ୍ନତି କରିବେ। ମନ୍ତ୍ର: ଓମ୍ ସିଦ୍ଧ ଆଚାର୍ଯ୍ୟ ସନ୍ତାୟ ନମ ନମ ଜପ କରନ୍ତୁ। ମକର ରାଶିଙ୍କ ପାଇଁ ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ଘଟିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଦେହ ଓ ମନ ଭଲ ରହିବ ନାହିଁ। ମନ୍ତ୍ର ଓଁ ମା ଗ୍ରାମ ଦେବତୀ ନମ ଜପ କରନ୍ତୁ। ତା ସହିତ ମା ଗ୍ରାମ ଦେବତୀଙ୍କୁ ଟିକେ ସକାଳେ ଗାଧେଇ ଦିଅନ୍ତୁ। ଗାଧେଇବା ସମୟରେ ସକାଳୁ ମନ୍ତ୍ର ଜପ କରନ୍ତୁ, ଓଁ ମା ଗ୍ରାମ ଦେବତୀ ନମ। କୁମ୍ଭ ରାଶିମାନଙ୍କ ପାଇଁ ବିଦେଶ ଯାତ୍ରା ଯୋଗ ରହିଛି। ତନ୍ତ୍ରମନ୍ତ୍ରର ଭୟ ରହିଛି। ଦେହ ଓ ମନ ଭଲ ରହିବ ନାହିଁ। ଶରୀର ପୀଡ଼ା ଏବଂ ଖଣ୍ଡିଆ ଖାବରାର ଯୋଗ ରହିଛି। ମନ୍ତ୍ର ପ୍ରତି 5 ପାଳି ଶନିଦେବଙ୍କୁ ଜଳଦାନ କରନ୍ତୁ। ତା ସହିତ ମନ୍ତ୍ର ଓଁ ହିଂ କ୍ଲିଂ ଶ୍ରୀ ଶ୍ରୀ ଶନିଚରାୟ ନମ ଜପ କରନ୍ତୁ। ମୀନ ରାଶିଙ୍କ ପାଇଁ ଅଙ୍ଗ ବହୁତ ପୀଡ଼ା ହେବ। ତମ ଚାରିପଡ଼ରେ ଶତ୍ରୁ ଲାଗି ରହିବେ। ଶରୀର ଓ ମାନସିକ କଷ୍ଟ ପାଇବେ। ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିପାରେ। କର୍ମକ୍ଷେତ୍ରରେ ଅପମାନିତ ହେବେ। ମନ୍ତ୍ର ପ୍ରତି ରବିବାର ସୂର୍ଯ୍ୟଦେବଙ୍କୁ ଜଳଦାନ ସହିତ ମନ୍ତ୍ର ଓଁ ସୂର୍ଯ୍ୟଦେବାୟ ନମଃ ଜପ କରନ୍ତୁ।